ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ମହାରାଷ୍ଟ୍ରର ଫେମସ୍ ବଟାଟା ବଡ଼ା ବା ଓଡ଼ିଶାରେ ଆମେ ତାକୁ ଆଳୁ ଚପ୍, ଆଳୁ ବଣ୍ଡା କହିଥାଉ। ଏଥିପାଇଁ ଆପଣ ବଡ଼ ସାଇଜ୍ର 5ଟି ଚୋପା ଲଗା ଆଳୁକୁ ନେଇଯିବେ। ଚୋପା ଲଗା ଆଳୁ ନେଲେ ଆମେ ଯେଉଁ ଆଳୁ ଷ୍ଟଫିଂଟା ପ୍ରସ୍ତୁତ କରିବା ସେଇଟା ଶୁଖିଲା ରହିବ, ଯେଉଁଟାକି ଆଳୁ ଚପ୍ ବନେଇବାରେ ବହୁତ ମାନେ ଭଲ ସାହାଯ୍ୟ କରିବ। ଆଉ ଏଥିରେ କମ୍ ପାଣି ଦେଇକି ଆଳୁଟା ସିଝେଇବେ, ବେଶୀ ପାଣି ହେଲେ ବି ଷ୍ଟଫିଂଟା ପାଣିଆ ହେଇଯିବ। ତ ଏଠି ମୁଁ 5ଟି ଆଳୁକୁ ପ୍ରେସର୍ କୁକ୍ କରିନେଇଛି। ଏବେ ମୁଁ ତା'ର ପାଣିକୁ ଅଲଗା କରିନେବି, ଆଳୁକୁ ଛାଣିକିରି ଥଣ୍ଡା ହେବା ପାଇଁ ରଖିଦେବି। ତା ଭିତରେ ଆମେ ପ୍ରସ୍ତୁତ କରିନେବା ବେସନରେ ତିଆରି ଯେଉଁ ଆମେ ଘୋଳଟା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 250 ml କପ୍ରେ 2 କପ୍ ବେସନକୁ ଭଲସେ ଚଲେଇ ନେଇଛି। ଚଲେଇଲେ ଆମର ଯେଉଁ ମାନେ ବିଣ୍ଡା ଥାଏ ବେସନରେ ତାହା ରହିବନି, ଆମକୁ ଘୋଳଟା ପ୍ରସ୍ତୁତ କରିବାକୁ ବହୁତ ଇଜି ହେବ। ସେଥିପାଇଁ ମାନେ ଚେଷ୍ଟା କରିବେ ଯାହା ହେଲେ ବି ବେସନଟା ଚଲେଇବା ପାଇଁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ପ୍ରଥମ ଟିପ୍ସ। ଚଲେଇ ସାରିଲା ପରେ ଆପଣ ସେଥିରେ କଲର୍ ପାଇଁ କିଛି ହଳଦୀ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ତାପରେ 1/4 ସ୍ପୁନ୍ ବା ଗୋଟେ ପିଞ୍ଚ ଖଣ୍ଡେ ହିଙ୍ଗୁ ଦେଇଦେବେ। ହିଙ୍ଗୁ ଦେଇକିରି ଆଗ ତା'ର ମିଶ୍ରଣଟାକୁ ଶୁଖିଲା ଶୁଖିଲା ଟିକେ ଚଲେଇ ନେବେ। ଆପଣ ଚାହିଁଲେ ମାନେ ହାତରେ ଗୋଳେଇ ପାରିବେ ବା ସ୍ପୁନରେ କରିପାରିବେ, ନହେଲେ ଏମିତି ଯେଉଁ ଇଏ ସାହାଯ୍ୟରେ ବି ଆପଣ ଗୋଳେଇ ପାରିବେ। ଏଇଟା ବହୁତ ସୁବିଧା ହୁଏ ଏଇଥିରେ ମାନେ ଗୋଳେଇବାଟା। ତାପରେ ଆପଣ ଧୀରେ ଧୀରେ କରିକି ପାଣି ଦେବେ। ଏକା ସାଙ୍ଗରେ ପାଣି ଦେଲେ ସେଇଟା ପାଣିଆ ହେଇଗଲେ ଆପଣ ଆଳୁ ଚପଟାରେ କୋଟିଂ ଭଲସେ ହେବନି, ମୋଟା ହେଇଗଲେ ଭିତରଟା ସିଝିବନି, ଖାଇବାକୁ ଭଲ ଲାଗିବନି। ଗୋଟେ ଡାଇରେକ୍ସନରେ ଗୋଳେଇବେ ଆଉ ଦେଖିବେ ଥିକନେସ୍ ଏତିକି ରହିବ। ତାପରେ ତାକୁ ଫୁଲିବା ପାଇଁ ଛାଡ଼ିଦେବେ, ରଖିଦେବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଫ୍ ଇଞ୍ଚ ଅଦା, 10 କୋଲା ରସୁଣକୁ, ଗୋଟେ ବଡ଼ ଚାମଚ ଧଣିଆ, ଗୋଟା ଧଣିଆ, 3ଟି କଞ୍ଚା ଲଙ୍କା ଆଉ 4 ବଡ଼ ଟେବୁଲ୍ ସ୍ପୁନରେ 4ଟି ଟେବୁଲ୍ ସ୍ପୁନ୍ର ମୁଁ ଚିନାବାଦାମ ନେଇଛି। ଚିନାବାଦାମଟା ମୁଁ ଏଇଥିପାଇଁ ନେଇଛି କାରଣ ମହାରାଷ୍ଟ୍ରର ବଟାଟା ବଡ଼ାରେ ଏଇଟା ପଡ଼େ। 2ଟି ଶୁଖିଲା ଲଙ୍କାକୁ ବି କାଟି ନେବେ। ତାପରେ ତାକୁ ଦରଦରା କରିକିରି ଗ୍ରାଇଣ୍ଡ କରିନେବେ, ବହୁତ ଫାଇନ୍ ପେଷ୍ଟ କରିବେନି। ତାପରେ ଏଠି ମୁଁ ଆଳୁକୁ ଯେଉଁ ଥଣ୍ଡା ହେଇଯାଇଥିଲା ଆଳୁକୁ ମୁଁ ଚକଟି ନେଇଛି। ଆଳୁକୁ ବି ବହୁତ ଫାଇନ୍ ପୁରା ପେଷ୍ଟ କରିକି ଚକଟିବେନି, ଟିକିଏ ଖଦରା ରଖିକି ଚକଟିବେ। ତାପରେ ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ ଭୃସଙ୍ଗ ପତ୍ର, ଜିରା, ସୋରିଷ, ହିଙ୍ଗୁ ଦେଇକି ତାକୁ ତଡ଼କା ମାନେ ଫୁଟଣରେ ଫୁଟେଇ ଦେବେ।
କିଛି ତେଲ ଦେଇନେବେ।
ଫୁଟଣ ଫୁଟି ଆସିଲା ପରେ ଏଇ ଯେଉଁ ଆପଣ ଦରଦରା କରିକି ଗ୍ରାଇଣ୍ଡ କରିକି ରଖିଥିବେ ଯେଉଁ ଚିନାବାଦାମର ପେଷ୍ଟକୁ, ତାକୁ ଏଥିରେ ଭଲସେ ଦେଇକିରି ଭାଜି ନେବେ। ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ କି ଚିନାବାଦାମର ତେଲ ଅଂଶଟା ଶୁଖି ନଯିବ। ନର୍ମାଲି କ'ଣ କରନ୍ତି, ଏଇ ଷ୍ଟଫିଂ କଲା ପରେ ବା ଯେକୌଣସି ଆପଣ ଷ୍ଟଫିଂ ଦେବେ ତାପରେ ଆଳୁଟାକୁ ସେଥିରେ ପକେଇକିରି କଷନ୍ତି, କିନ୍ତୁ ଏଥିରେ ଏଇଟାକୁ ହିଁ କଷିଦେବେ। ତାପରେ ଏଇଟାକୁ ଏଇଥିରେ ଟିକେ ତେଲ ଛାଡ଼ିଗଲା ପରେ ଆପଣ ସେଥିରେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଦେଇକିରି ହଳଦୀର କଞ୍ଚା ସ୍ମେଲଟା ଯିବା ପାଇଁ 30 ସେକେଣ୍ଡ ଖଣ୍ଡେ ଟିକେ ଫ୍ରାଏ କରିଦେବେ। ନର୍ମାଲି ଏଇଥିରେ ଯଦି ଆଳୁ ପକେଇକି ଆପଣ କଷିବେ, ଆପଣଙ୍କୁ ପୁଣି ସେଟା ଥଣ୍ଡା ହେବା ପାଇଁ ଛାଡ଼ିବାକୁ ପଡ଼ିବ। ଥଣ୍ଡା ହେଲା ପରେ ଯାଇକିରି ଆପଣ ଆଳୁ ଚପ୍ ବନେଇ ପାରିବେ। କିନ୍ତୁ ଏମିତି କଲେ ଆପଣ ବହୁତ ଶୀଘ୍ର ଝଟପଟ ଆପଣ ଆଳୁ ଚପ୍ ବନେଇ ପାରିବେ। ଏବେ ହଳଦୀର ସ୍ମେଲଟା ପଳେଇଛି, 30 ସେକେଣ୍ଡ ହେଇଯାଇଛି। ୟା ପରେ ଆକୁ ନେଇକିରି ଚକଟି ରଖିଥିବା ଆଳୁରେ ପକାଇଦେବେ। ଏବେ ଆମେ ଯେଉଁ ଷ୍ଟଫିଂ ପ୍ରସ୍ତୁତ କରୁଛେ ଏଇଥିରେ ତାପରେ ସ୍ୱାଦ ଅନୁସାରେ ଆଳୁକୁ ଦେଖିକି ଲୁଣ ଦେଇଦେବେ, କଟା ଧଣିଆ ଦେଇଦେବେ। ଏବେ ହେଲା ମେନ୍ ଇନଗ୍ରେଡ଼ିଏଣ୍ଟ, ସିକ୍ରେଟ୍ ଟିପ୍ସ ହେଉଛି ଲେମ୍ବୁ ରସ। ଏଥିରେ ଆପଣ ଗୋଟେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବେ, ନହେଲେ ଗୋଟେ ଦେଢ଼ ଚାମଚର ଖଣ୍ଡେ ଲେମ୍ବୁ ରସକୁ ଏଥିରେ ଚିପୁଡ଼ିକି ଚକଟି ନେବେ। ଚକଟିକି ଆପଣ ଯେକୌଣସି ସେପ୍ର ଦରକାର, ଗୋଲ ହଉ ବା ଚେପ୍ଟା ହଉ, ସେମିତି କରିକି ଆପଣ ମାନେ ଷ୍ଟଫିଂ ପ୍ରସ୍ତୁତ କରିକି ରଖିନେବେ। ଏବେ ମିଡ଼ିୟମ୍ ଆଞ୍ଚରେ ତେଲକୁ ଗରମ କରିବେ। ମନେ ରଖିବେ ତେଲ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରହିବ। ଏପଟେ ଆମର ବେସନଟା ଫୁଲି ଯାଇଛି, ସେଠି ଆମେ ତା'ର ଥିକନେସ୍ ଦେଖିନେଲେ ଏତିକି ଅଛି। ଚାହିଁଲେ ଆପଣ ଯଦି ଟିକେ ପାଣି ଦରକାର ଦେଇପାରିବେ, ମୋତେ ଏଠି ଦରକାର ନାହିଁ, ପୁରା ପରଫେକ୍ଟ ଥିକନେସ୍ ଅଛି। ଏଠି ମେନ୍ ହେଲା ବେକିଂ ସୋଡ଼ା ପକାଇବେ ଗୋଟେ ଚିମଟା। ବେକିଂ ସୋଡ଼ାକୁ ଆକ୍ଟିଭ୍ କରିବା ପାଇଁ ସେଥିରେ ଆପଣ ଏଇ ଯେଉଁ ଗରମ ହେଇକି ଥିବ ତେଲ, 2 ଛୋଟ ଚାମଚରେ 2 ଚାମଚ ତେଲ ଦେଇଦେବେ। ହେଲେ କ'ଣ କି ଯେତେବେଳେ ଆମେ କୋଟିଂଟା କରିବା, ସେ କୋଟିଂଟା ବେଶୀ ତେଲ ପିଇବନି। ଦେଖିବେ ବହୁତ ଆଳୁ ଚପରେ ତେଲ ଗୁଡ଼ାକ ପିଇଯାଏ, ଜମା ତେଲ ପିଇବନି। ଆପଣ ତେଲ ଏଇ ଟ୍ରିକ୍ସଟା ଫଲୋ କରିକି ଦେଖନ୍ତୁ। ଏଠି ମୁଁ ଦେଖନ୍ତୁ 3ଟି ଆଙ୍ଗୁଠିରେ ତାକୁ କୋଟିଂ କଲି, ହାଲକା ସେ ଉଠେଇବେ। ବାକି ଯେଉଁ କାଣି ଆଙ୍ଗୁଠି, ଅନାମିକା ଆଙ୍ଗୁଠି ଅଛି, ବାଲାନ୍ସ କରିବାରେ ତାକୁ ସାହାଯ୍ୟ କରିବ। ଦେଖନ୍ତୁ, ଏଠି ମୁଁ ଓନ୍ଲି 3ଟି ହିଁ ଆଙ୍ଗୁଠି ଲଗେଇକିରି ବେସନରେ କୋଟିଂ କରୁଛି। ଏଠି ଯଦି ପାଣିଆ କୋଟିଂ କରିଥାନ୍ତେ, ଘୋଳ ଯଦି ପାଣିଆ ହେଇଥାନ୍ତା, ତାହେଲେ ଦେଖନ୍ତୁ ମାନେ ଠିକ୍ସେ ଉଠିନଥାନ୍ତା, ଚାରିଆଡ଼େ କୋଟିଂ ଭଲସେ ହେଇନଥାନ୍ତା। ମୋଟା କରିଦେଇଥାନ୍ତେ, ମାନେ ପୁରା କଭରିଂଟା ବହୁତ ମୋଟା ହେଇଯିବ। ଏଇଠି ଦେଖନ୍ତୁ, ଏମିତି କରିକିରି ପତଲା ପତଲା କୋଟିଂ ଦେଇକିରି 3ଟି ଆଙ୍ଗୁଠିରେ ଧରିକିରି ଉଠେଇକିରି ତେଲରେ ଛାଡ଼ିଦେବେ ଆଉ ଚାରିପଟୁ ଭଲସେ ସେକି ନେବେ। ମନେ ରଖିବେ, ମିଡ଼ିୟମ୍ ଆଞ୍ଚରେ ହିଁ ସେକିବେ। ଯଦି ହାଇ ଫ୍ଲେମ୍ କରିଦେବେ, ତାହେଲେ ମାନେ ଉପରଟା ପୋଡ଼ିଯିବ, ଷ୍ଟଫିଂଟା ମାନେ କଞ୍ଚା ରହିଯିବ, ଏତେ ବାଗ ଲାଗିବନି। ଏଇଠି ବାକି ମୁଁ ଯେଉଁ ବଳକା ରଖିଥିଲି ଷ୍ଟଫିଂ, ତାକୁ ମଧ୍ୟ ବେସନରେ ସେମିତି କଭରିଂ କରିକିରି ବାକିକୁ ବି ମୁଁ ଛାଣି ନେଇଛି। ଆପଣ ଏବେ ଦେଖନ୍ତୁ, ସବୁ ମୋର ପ୍ରସ୍ତୁତ ହେଇଯାଇଛି ଆଳୁ ଚପ୍। ଆପଣଙ୍କୁ ଏଇ ରେସିପିଟା ବନେଇବା ପାଇଁ 15 ମିନିଟ୍ରେ ଆପଣ ବହୁତ ଭଲସେ କରିପାରିବେ। ଝଟପଟ ରେସିପି ଏଇଟା। ଆପଣ ଗେଷ୍ଟ ଆସିଲେ ବି ସାଙ୍ଗେ ସାଙ୍ଗେ କରିକି ତାଙ୍କୁ, ଯଦି ଆପଣଙ୍କ ପାଇଁ ସିଝା ଆଳୁ ଅଛି, ଆପଣଙ୍କ ପାଇଁ ଆହୁରି ଇଜି ହେଇଯିବ କରିବା ପାଇଁ। ଏଇଠି ଦେଖନ୍ତୁ, ମୋର ସବୁ ଆଳୁ ଚପ୍ ପ୍ରସ୍ତୁତ। ଏବେ 2ଟି କଞ୍ଚା ଲଙ୍କାକୁ ବି ମୁଁ ଛାଣି ନେଇଛି। ଆଳୁ ଚପ୍ ସାଙ୍ଗରେ କଞ୍ଚା ଲଙ୍କାର କମ୍ବିନେସନ୍ ବହୁତ ଭଲ ଲାଗେ। ତାପରେ ଏବେ ଆପଣ ଦେଖନ୍ତୁ, ଯେଉଁ ମୁଁ ଆଳୁ ଚପ୍ ବନେଇଛି, ତା'ର ଲେୟରିଂଟା କେତେ ପତଳା ଆଉ କେତେ ସୁନ୍ଦର ସେ ଅଛି। ଏଇଠି ଦେଖନ୍ତୁ, ଲେୟରିଂଟା କେତେ ପତଳା ଅଛି, ଦେଖିଲେ ନା? ନହେଲେ ମୋଟା ମୋଟା ଥିଲେ ବାଗ ଲାଗିବନି, ପତଳା ଥିଲେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Thank.